ଘାସରୁ ପ୍ରସ୍ତୁତ ହେଉଛି ତେଲ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ପୂରାପୂରି ସତ। ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ଏହି ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ। ପାମାରୋସା ଏବଂ ଲେମନ ଗ୍ରାସ୍ ଏହି ତେଲ ବିଭିନ୍ନ ପ୍ରକାର ସୁଗନ୍ଧର ଅତର, ସାବୁନ ଆଦି ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଓଡ଼ିଶାରେ ଆଗରୁ ଏହି ଘାସ ଚାଷ ପାଇଁ କୌଣସି ପ୍ରୋତ୍ସାହନ ନଥିବା ବେଳେ ଏବେ କିନ୍ତୁ ଠିକ୍ ଓଲଟା ଦେଖିବାକୁ ମିଳୁଛି। ଗତ 3 ବର୍ଷ ହେବ ପାମାରୋସା ଏବଂ ଲେମନ ଗ୍ରାସ୍ ଚାଷ କରି ଚାଷୀ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଭାରତରେ ଏକ ବହୁମୂଲ୍ୟ ଏବଂ ବିରଳ ଚାଷ ହେଉଛି ପାମାରୋସା ଏବଂ ଲେମନ ଗ୍ରାସ୍। ଆଉ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲା ମନୁପାଲି ଓ ବାଉଁଶୁଣୀ ପଞ୍ଚାୟତରେ ଏହି ଚାଷ କରାଯାଉଛି। ପ୍ରାୟ 100 ଏକର ଚାଷ ଜମିରେ ଏହି ବିରଳ ଘାସ ଲଗାଯାଇଛି। ପାମାରୋସା ଘାସକୁ ଉଦ୍ଭିଦ ବିଜ୍ଞାନ ଭାଷାରେ ସିମ୍ବୋପୋଗନ ମାରିଟିନି ମୋଟିଆ ବୋଲି କୁହାଯାଉଥିବା ବେଳେ ଲେମନ ଗ୍ରାସ୍ ପ୍ରଜାତିକୁ କେବଳ ସିମ୍ବୋପୋଗନ ବୋଲି କୁହାଯାଇଥାଏ। ଏହି ଘାସକୁ ଚାଷ କରି ପାତନ ପ୍ରକ୍ରିୟା ଦ୍ୱାରା ଉତ୍ପାଦିତ ବାଷ୍ପଶୀଳ ତୈଳ ପ୍ରସ୍ତୁତ କରାଯାଏ, ଯାହାକୁ ଇଂରାଜୀରେ ଷ୍ଟିମ୍ ଡିଷ୍ଟିଲେସନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଲେମନ ଗ୍ରାସରୁ ବାହାର କରାଯାଉଥିବା ତେଲର ମୂଲ୍ୟ ଅଧିକ ଥିବାବେଳେ ବିଭିନ୍ନ ରୋଗର ନିରାକରଣ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯାଏ। ସେହିପରି ପାମାରୋସା ଘାସକୁ ସୁଗନ୍ଧ ଅତର, ବାସନା ସାବୁନ ତିଆରି ପାଇଁ ବ୍ୟବହାର କରାଯାଏ।
एक एकड़ के 40 लीटर आवा, 3 मास के 3 मास के आलाना तो सब ठीक ଅଛି, तो काम भी ठीक ଅଛି। पानी दरकार ଅଛି, पानी तो हो गया, पानी नहीं तो नहीं चलेगा। लाभ ଅଛି, एक एकड़ के एक वर्ष के 50,000, 60,000 मिलेगा।
ଏଇନା ତ ଏଇଟା ଚାଷରେ ଗଛ ରୁଆ ରୁଇ ହେଉଛି। ଚାଷ ମଞ୍ଜି ଆଣିକିନା ତାପରେ ତାର ଗଛ 3 ମାସ ପରେ ଗଛଟା ହେଲେ ତାପରେ କାଟିକିନା ତାକେ ମେସିନ୍ରେ ପେରିକିନା ସବୁ କରୁଛନ୍। ବହୁତ ଲୋକ, 30-40 ଲୋକ ଏଇନା କାମ କରୁଛନ୍। ଏଇନା କାମ ପାଇକିନା ଲୋକ ଲାଭ ହେଉଛି, ରୋଜଗାରଟା ହେଉଛି, ନହେଲେ ତ କାମ ଧାମ ଏରିଆରେ ନାଇଁ ମିଲବାର କିଛି।
ଚାଷୀ ଭାଇମାନେ ଯଦି ଲେମନ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏନ୍ଆର୍ଜିଏସ୍ ସ୍କିମ୍ରେ ବି ଆମେ ନେଇକି ବି ଚାଷୀଙ୍କୁ ସହାୟତା କରିପାରିବା। ସେଥିରେ ଏନ୍ଆର୍ଜିଏସ୍ ସ୍କିମ୍ରେ ଆମର ଚାଷୀଙ୍କର ଯେଉଁ ଚାଷ କରିବା ପାଇଁ ସବୁ ମାନଙ୍କର ଚାଷଠୁ ଆରମ୍ଭ କରିକି, ଗାତ ଖୋଳିବାଠୁ ଆରମ୍ଭ କରିକି ଚାଷ ପାଣି ଦେବା ପର୍ଯ୍ୟନ୍ତ ବା ବାଡ଼ ବ୍ୟବସ୍ଥା ପର୍ଯ୍ୟନ୍ତ ବି ସବୁ ପ୍ରକାର ସହାୟତା ଆମେ ସରକାରଙ୍କ ତରଫରୁ ଦିଆଯାଉଛି।
ବିରଳ ଚାଷରୁ ବହୁମୂଲ୍ୟ ତେଲ ଉତ୍ପାଦନ ହେଉଥିବା ବେଳେ ଲାଭ ମଧ୍ୟ ଅନେକ ପରିମାଣରେ ପାଉଛନ୍ତି ଚାଷୀ। ଏହାକୁ ଲୋକଲୋଚନକୁ ଆଣିବା ସହିତ ଅନ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇଲେ ଚାଷୀ ଭଲ ପଇସା ରୋଜଗାର କରିପାରିବେ, ଏଥିରେ ସନ୍ଦେହ ନାହିଁ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।